ପରମ କରୁଣାମୟୀ ମା, ପରମ କାରୁଣିକ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏହି ଶୁଭ ସନ୍ଧ୍ୟାର ମାଙ୍ଗଳିକ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ମାଙ୍କର ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଅରୋଶ୍ରୀକୁ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ। ଆମର ପ୍ରାସଙ୍ଗିକ ଆଲୋଚନା ଧାରାବାହିକ ଭାବରେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ପ୍ରୟାସ ନିମିତ୍ତ ଆବଶ୍ୟକ ସୋପାନ ଗୁଡ଼ିକ ମଧ୍ୟରୁ ଆମେ ଚାରୋଟି ସୋପାନ ସମ୍ପର୍କରେ କିଛି ଆଲୋଚନା କରିସାରିଛେ, ମାତ୍ର ତାହା ପୂର୍ଣ୍ଣାଙ୍ଗ ନୁହେଁ, ଆହୁରି ଅନେକ କିଛି ଜାଣିବାକୁ ଅଛି। ବ୍ୟକ୍ତିଗତ ଅଧ୍ୟୟନ ହିଁ ସେଇ ଦିଗରେ ସାହାଯ୍ୟ କରିପାରିବ। ପୂର୍ବ ବର୍ଣ୍ଣିତ ଚାରୋଟି ସୋପାନ ହେଲା ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା ଓ ସମର୍ପଣ। ମା ପୁସ୍ତକରେ ଏହାର ଉଲ୍ଲେଖ ଅଛି। ମାତ୍ର ବାବାଜୀ ମହାରାଜ ଯାହା ଉପରେ ଗୁରୁତ୍ୱ ଦେଇଛନ୍ତି ତାହା ହେଉଛି ନାମରୂପୀ ମନ୍ତ୍ରର ସାଧନ ବା ସଂକ୍ଷେପରେ ନାମ ଜପ। ଭାଇ ଗୋଟିଏ ଭଜନ ଏଇଖା ଗାଉଥିଲେ ମାଙ୍କ ଉଦ୍ଦେଶ୍ୟରେ, ତୁମରି ନାମ ହଉଛି ମନ୍ତ୍ର। ଯାଉ ପ୍ରସଙ୍ଗଟି ସହିତ ସାମଞ୍ଜସ୍ୟ ଅଛି, ତାଙ୍କୁ ଅନେକ ଧନ୍ୟବାଦ। ମାଙ୍କର ନାମ ହଉଛି ସେଇ ମହାମନ୍ତ୍ର, ଆମ ଜୀବନର ମନ୍ତ୍ର। ତେଣୁ ସେ ନାମରୂପୀ ମନ୍ତ୍ରର ସାଧନ ବା ସଂକ୍ଷେପରେ ତାକୁ କୁହାଯାଉଛି ନାମ ଜପ। ସାଧନାର ପ୍ରାଥମିକ ସ୍ତରରେ ବାବାଜୀ ମହାରାଜ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ ତାଙ୍କର ଆରାଧ୍ୟ। ରାମ ନାମ ଜପରେ ସେ ଅଭ୍ୟସ୍ତ ଥିଲେ। ଶ୍ରୀରାମଙ୍କ କୃପା ଲାଭ କରି କେଉଁ ଅଦୃଶ୍ୟ ଆନ୍ତର ପ୍ରେରଣାରେ ସକଳ ସିଦ୍ଧିର ଈଶ୍ୱରୀ ଦିବ୍ୟ ଜନନୀଙ୍କୁ ଦର୍ଶନ କରିବା ପାଇଁ ପୂତ ପଣ୍ଡିଚେରୀ ଧାମରେ ଉପନୀତ ହେଲେ। ଦିବ୍ୟ ଜନନୀଙ୍କ ଦର୍ଶନ ପାଇଲା ପରେ ସେ ଜାଣିଗଲେ ସକଳ ସିଦ୍ଧିର ସୂତ୍ର ହେଉଛି ଜପ। ପରମଙ୍କ କୃପାରୁ ତାଙ୍କ ମାଙ୍କର ଯୋଉ ଦିବ୍ୟ ଦର୍ଶନ ସେ ପ୍ରାପ୍ତ କଲେ, ସେଥିରୁ ସେ ଜାଣିଲେ ସାଧନାର ଏକମାତ୍ର ଚାବିକାଠି ହେଉଛି ଅଭୟଦାୟିନୀ, ଅକ୍ଷୟ ଶକ୍ତିର ଉତ୍ସ, ଅମୃତ ପ୍ରଦାୟିନୀ ମା ନାମ ଜପ। ସେଇ ନାମ ଜପର ତାତ୍ପର୍ଯ୍ୟକୁ ଅନୁଧ୍ୟାନ କରିବା, ଯାହା ପ୍ରତ୍ୟେକଟି ଅକ୍ଷରର ନିର୍ଯାସ। ନା ହେଉଛି ଗୋଟେ ନାସ୍ତି ସୂଚକ ଶବ୍ଦ, ଅର୍ଥାତ୍ ଆମେ ଯାହାକୁ ଅସ୍ୱୀକାର କରୁ ତାକୁ ନା ବୋଲି କହିଥାଉ। ଆଉ ମ ହେଉଛି ମରଣର ମୂଳ ଅକ୍ଷର। ନାମର ତାତ୍ପର୍ଯ୍ୟ ହେଲା ନା କୁହ ମରଣକୁ ନାମ, ଅର୍ଥାତ୍ ମରଣ ବା ମୃତ୍ୟୁକୁ ସ୍ୱୀକାର କର ନାହିଁ, ପ୍ରତ୍ୟାଖ୍ୟାନ କର। କୁହାଯାଏ ନାମାମୃତ, ନାମରୁ କ୍ଷରି ଆସେ ସେଇ ଅମୃତ, ଯାହାକୁ ପାନ କଲେ ମୃତ୍ୟୁ ହୁଏ ସୁଦୂର ପରାହତ। ଜପ ଶବ୍ଦଟିକୁ ବ୍ୟାଖ୍ୟା କଲେ ପ୍ରଥମେ ଜ ଅକ୍ଷରଟିର ଉତ୍ପତ୍ତି ଆସୁଛି ଜନ ଧାତୁରୁ। ଜନ ଧାତୁରୁ ଜ ଅକ୍ଷରଟି ଆସୁଛି। ଜନ ଅର୍ଥ ଜନ୍ମ ହେବା, ଅର୍ଥାତ୍ ଜନ୍ମରୁ ବୋଲି ଜ ଶବ୍ଦଟି ବୁଝାଉଛି। ଆଉ ପ ଅକ୍ଷରର ଉତ୍ପତ୍ତି ହଉଛି ପା ଧାତୁରୁ, ଅର୍ଥାତ୍ ପାନ କରିବା, ପିଇବା। ଅତଏବ ଜପ ଶବ୍ଦର ସାମଗ୍ରିକ ଅର୍ଥ ହେଲା ଜନ୍ମରୁ ପାନ କରିବା। ଜପ ଜନ୍ମରୁ ପାନ କରିବା। ଜନ୍ମରୁ ନାମ ସୁଦ୍ଧା ପାନ କରିବା ହେଉଛି ନାମ ଜପ ଶବ୍ଦର ନିଗୂଢ଼ ଅର୍ଥ। ଜନ୍ମରୁ ହିଁ ନାମ ସୁଧା ବା ନାମର ଅମୃତକୁ ପାନ କରିବା ନାମ ଜପ ଶବ୍ଦର ହଉଛି ତାତ୍ପର୍ଯ୍ୟ। ଆମେ ଭାବିବା ଆମେ ତ ଜନ୍ମରୁ ପାନ କରିନାହୁଁ, ଅର୍ଥାତ୍ ଜନ୍ମରୁ ତ ଜପ କରିନାହୁଁ। ଆମର ଜାଗତିକ ବା ଭୌତିକ ଜନ୍ମ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ଆମର ଆଧ୍ୟାତ୍ମିକ ଜନ୍ମ ସହିତ ଏହାର ସମ୍ବନ୍ଧ ଏବଂ ଆମର ଆଧ୍ୟାତ୍ମିକ ଜନ୍ମ ସେଇଦିନ ହେଲା ଯେଉଁଦିନ ଆମେ ମାଙ୍କୁ ଜାଣିଲୁ, ମାଙ୍କ ଆଶ୍ରୟକୁ ଆସିଲୁ, ସେଇଦିନ ହେଲା ଆମର ନବଜନ୍ମ। ଜ୍ଞାତ ଅଜ୍ଞାତରେ ଆମେ ସେବେଠାରୁ ମା ନାମ ଜପ ସହିତ ଜଡ଼ିତ ହେଇଗଲୁ। ଆମର ଜାଗତିକ ଜନ୍ମ ସହିତ ମଧ୍ୟ ଏକ ଜପର ସମ୍ବନ୍ଧ ଅଛି, ଯାହା ଆମ ଅଲକ୍ଷ୍ୟରେ ଶ୍ୱାସକ୍ରିୟା ଦ୍ୱାରା ସମ୍ପାଦିତ ହେଉଥାଏ। ତାହା ହେଉଛି ସୋହଙ୍ଗର ସ୍ପନ୍ଦନ। ସୋହଂ ପ୍ରଶ୍ୱାସରେ ସ, ନିଶ୍ୱାସରେ ଅହମ୍ ଆପେ ଆପେ ଉଚ୍ଚାରିତ ହୁଏ ଏବଂ ଉଭୟ ମିଶିଗଲେ ହୁଏ ସୋହମ। ସ ଅର୍ଥ ସେ, ଅହମ ଅର୍ଥ ମୁଁ, ଅର୍ଥାତ୍ ସେ ଓ ମୁଁ, ସିଏ ଯିଏ ମୁଁ ବି ସିଏ। ସୋହଂ ଶବ୍ଦର ଅର୍ଥ ସେ ଓ ମୁଁ ଏକ ଓ ଅଭିନ୍ନ। ଏ ମନ୍ତ୍ର ଶେଷ ପର୍ଯ୍ୟନ୍ତ ସ୍ୱୟଂକ୍ରିୟ ଭାବରେ ଜପି ହେଉଥାଏ, ମାତ୍ର ଆମେ ସଚେତନ ନଥିବାରୁ ଏହା ଯଥେଷ୍ଟ କ୍ରିୟାଶୀଳ ହୋଇନଥାଏ। ମୋଟାମୋଟି ଭାବରେ ଏହା ହିଁ ଜପର ମାହାତ୍ମ୍ୟ। ଯୁଗ ଯୁଗ ଧରି ଯୁଗାବତାରଙ୍କ ସହିତ ନାମ ଜପ ଯୋଡ଼ି ହୋଇ ରହିଛି। କିଏ ରାମ ନାମ ଜପୁଛି ତ କିଏ କୃଷ୍ଣ ନାମ ଜପୁଛି, କିଏ ଶିବଙ୍କୁ ଡାକୁଛି, କିଏ ଦୁର୍ଗାଙ୍କୁ ଆବାହନ କରୁଛି। ବୁଦ୍ଧଂ ଶରଣಂ ଗଚ୍ଛାମି, ଆଲ୍ଲାହୁ ଆକବର, ତ୍ରାଣକର୍ତ୍ତା ଯୀଶୁ, ଇଏ ସବୁ ସେଇ ନାମ ଜପ ମାଧ୍ୟମରେ ଆବାହନ ବା ଆତ୍ମସମର୍ପଣର ସୂଚନା ଦିଏ। ନାମର ଶକ୍ତି ଅସାଧ୍ୟ ସାଧନ କରିପାରେ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସ ଆମ ଭିତରେ ଜନ୍ମେଇ ଦିଆହେଇଛି। କୁହାଯାଇଛି, ଯେଉଁ ନାମ ଜପି ପବନ ସୁତ ସିନ୍ଧୁ ଲଙ୍ଘି ଆଣିଥିଲେ ଉଦନ୍ତ, ଯେଉଁ ନାମ ଜପି ପବନ ସୁତ ସିନ୍ଧୁ ଲଙ୍ଘି ଆଣିଥିଲେ ଉଦନ୍ତ, ସେଇ ନାମ ଶକ୍ତି ବଳରେ ସେ ଆହୁରି ଅନେକ ବିସ୍ମୟକର ଘଟଣା ମଧ୍ୟ ଘଟେଇଥିଲେ ରାମ ଭକ୍ତ ଶ୍ରୀ ହନୁମାନ। ସେହିପରି ନାମକୁ ଯମର ଭୟ ବୋଲି ମଧ୍ୟ ପ୍ରକାଶ ପାଇଛି ଟୀକା ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ। ନାମକୁ ଯମ ବି ଭୟ କରେ। ରାଜମାତା ଯିଏ ରାଣୀ ଥିଲେ, ତାଙ୍କର ଏକମାତ୍ର ପୁତ୍ର ଗୋବିନ୍ଦ ଚନ୍ଦ୍ରଙ୍କୁ 99 ରାଣୀ ରାଜପାଟ ଛାଡି ସନ୍ନ୍ୟାସୀ ହୋଇ ରାମ ନାମ ଜପିବାକୁ ପରାମର୍ଶ ଦଉଛନ୍ତି। ଅମାନିଆ ପୁତ୍ରକୁ ଭର୍ତ୍ସନା କରି କହୁଛନ୍ତି, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କିନା ରାମ ନାମ। ପରମ ମାତୃଭକ୍ତ ପରମହଂସ ଶ୍ରୀରାମକୃଷ୍ଣ ମଧ୍ୟ କହୁଥିଲେ, ଜପାତ ସିଦ୍ଧି, ଜପାତ ସିଦ୍ଧି, ଜପରେ ହିଁ ସିଦ୍ଧି ପ୍ରାପ୍ତ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗ ପ୍ରସଙ୍ଗରେ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଜ୍ଞାନାଂ ଜପ ଯଜ୍ଞ ଅସ୍ମି। ଅନେକ ପ୍ରକାର ଯଜ୍ଞ ଅଛି, ଘୃତ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ସର୍ପ ଯଜ୍ଞ ଏବଂ ବିଶ୍ୱ ଶାନ୍ତି ପାଇଁ ଅନେକ ପ୍ରକାରର ଯଜ୍ଞର ବ୍ୟବସ୍ଥା ରହିଛି ଆମର ପ୍ରାଚୀନ ପରମ୍ପରାରେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସବୁ ଯଜ୍ଞ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯଜ୍ଞ ହଉଛି ଜପ ଯଜ୍ଞ। ତେଣୁ ସେ କହୁଛନ୍ତି, ଯଜ୍ଞାନାଂ ଜପ ଯଜ୍ଞ ଅସ୍ମି, ଅର୍ଥାତ୍ ସର୍ବଶ୍ରେଷ୍ଠ ଯଜ୍ଞ ଭାବରେ ମୁଁ ହଉଛି ଜପ ଯଜ୍ଞ। ପ୍ରଭୁ ପୁନଶ୍ଚ କହୁଛନ୍ତି, ଶ୍ରଦ୍ଧୟା ହେଳୟା ନାମ ଜପନ୍ତି ମମ ଜାନ୍ତବ, ତେଷା ନାମ ସଦା ପାର୍ଥ ବର୍ତ୍ତନ୍ତେ ହୃଦୟ ମମ।
ଶ୍ରଦ୍ଧୟା ହେଳୟା ନାମ ଜପନ୍ତି ମମ ଜାନ୍ତବ, ତେଷା ନାମ ସଦା ପାର୍ଥ ବର୍ତ୍ତନ୍ତେ ହୃଦୟ ମମ। ଶ୍ରଦ୍ଧାର ସହିତ ହେଉ ଅଥବା ଶ୍ରଦ୍ଧାବିହୀନ ଭାବରେ ହେଉ, ଜୀବମାନେ ଯଦି ମୋର ନାମ ଜପ କରନ୍ତି, ସେ ନାମ ମୋ ହୃଦୟରେ ସଞ୍ଜୀବିତ ହୋଇ ରହେ। ନାମ ଜପ ପାଇଁ ସ୍ନାନ, ଶୌଚ, ଶୁଦ୍ଧି, ଅଶୁଦ୍ଧି, ସ୍ଥାନ, କାଳ, ପାତ୍ରା ପାତ୍ରର କୌଣସି ସମ୍ପର୍କ ହିଁ ନାହିଁ। ସର୍ବଦା ଜପିବ ନାମ, ନାହିଁ କିଛି ବିଧି, ପାତ୍ରା ପାତ୍ର ସ୍ଥାନ କାଳ ଶୌଚା ଶୌଚ ଆଦି। ସର୍ବଦା ଜପିବ ନାମ, ନାହିଁ କିଛି ବିଧି, ପାତ୍ରା ପାତ୍ର ସ୍ଥାନ କାଳ ଶୌଚା ଶୌଚ ଆଦି। ନ ନାମ ସଦୃଶଂ ମନ୍ତ୍ରମ, ନ ନାମ ସଦୃଶଂ ସ୍ତୋତ୍ରମ, ନ ନାମ ସଦୃଶଂ ଫଳମ। ନାମ ଜପରେ ସର୍ବସିଦ୍ଧି, ନାମ ଜପରେ ସର୍ବବିଧି। ଏ ସମସ୍ତ ନାମ ମାହାତ୍ମ୍ୟ ପ୍ରାଚୀନ ଶାସ୍ତ୍ର ପୁରାଣ ଅନୁମୋଦିତ ତଥ୍ୟ ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା ପ୍ରଭୁଙ୍କ ରଚିତ ଆମ ଜୀବନର ମହାବେଦ ସ୍ୱରୂପ ସାବିତ୍ରୀ ମହାକାବ୍ୟରେ ଉପସ୍ଥାପିତ ତଥ୍ୟ ସମ୍ପର୍କରେ। ସେଦିନ ଅଶ୍ୱପତିଙ୍କ ଭୂମିକାରେ ପରମ ପ୍ରଭୁ ଶ୍ରୀଅରବିନ୍ଦ କରିଛନ୍ତି ଯୋଗଯାତ୍ରା, ଦୁରୂହ ଯୋଗଯାତ୍ରା। ଯୋଗୀରାଜ ଶ୍ରୀଅରବିନ୍ଦ ଯୁଗ ଯୁଗର ଜୀବନ ଜିଜ୍ଞାସା ଓ ମାନବ ଏଷଣାର ପ୍ରତିନିଧି ତଥା ଜାଗତିକ ଅଭୀପ୍ସାର ଅଗ୍ରଦୂତ ରୂପେ ଦୁରୂହ ଯୋଗ ମାର୍ଗରେ ଚେତନାର ଭିନ୍ନ ଭିନ୍ନ ସ୍ତର ଅତିକ୍ରମ କରି ଅଗ୍ରସର ହେଉଛନ୍ତି। ଆଉ ସେତିକି ବେଳେ ସେ ମହାବିପତ୍ତିର ସମ୍ମୁଖୀନ ହେଇଛନ୍ତି। ସେଇ ସୁମହାନ ନାମ ଉଚ୍ଚାରଣ ଓ ପ୍ରାର୍ଥନା ମାଧ୍ୟମରେ ସମସ୍ତ ବାଧାକୁ ପ୍ରତିହତ କରି ଲକ୍ଷ୍ୟସ୍ଥଳରେ ସେ ଉପନୀତ ହେଇଛନ୍ତି। ପ୍ରଭୁଙ୍କର ଉଲ୍ଲେଖ ଅନୁସାରେ ଆମେ ସମସ୍ତେ ଆଗରୁ ବହୁବାର ପଢିଛେ ସାବିତ୍ରୀରେ ଉଲ୍ଲେଖିତ ସେଇ ମହାନ ନାମ ମାହାତ୍ମ୍ୟ। Here must the traveler of upward way, for daring hell's kingdoms wind the heavenly route, pause or pass slowly through the perilous space, a prayer upon his lips and the great name. ନରକର ରାଜ୍ୟ ଦେଇ ଗଲାବେଳେ ଅଙ୍କା ବଙ୍କା ପଥେ, ନରକର ରାଜ୍ୟ ଦେଇ ଗଲାବେଳେ ଅଙ୍କା ବଙ୍କା ପଥେ ଚାଲିବାକୁ ଏଥି ଉର୍ଦ୍ଧ୍ୱ ପଥ ଯାତ୍ରୀ ଦେବେ ବାନ୍ଧଇ ସାହସ। ତେବେ ସେଇ ଭୟଙ୍କର ରାଜ୍ୟେ ସିଏ ଅଟକୁ ଟିକିଏ ଅବା ଚାଲିଥାଉ ଅତିକ୍ରମୀ ଧୀର ପଦକ୍ଷେପେ, ଓଷ୍ଠେ ତାର ଲାଗିଥିବ ପ୍ରାର୍ଥନାର ଗୀତି ଆଉ ନାମ ସୁମୋହନ। ଓଷ୍ଠେ ତାର ଲାଗିଥିବ ପ୍ରାର୍ଥନାର ଗୀତି ଆଉ ନାମ ସୁମହାନ। ସେ ପ୍ରାର୍ଥନା ଦିବ୍ୟ ଜନନୀଙ୍କର ଉଦ୍ଦେଶ୍ୟରେ, ଆଉ ସେ ନାମ ମଧ୍ୟ ହଉଛି ଦିବ୍ୟ ଜନନୀଙ୍କୁ ସମ୍ବୋଧନ କରୁଥିବା ନାମ। ସେ ନାମ ରୂପୀ ମନ୍ତ୍ରର କାଳଜୟୀ ପ୍ରଭାବକୁ ପ୍ରଭୁ ପ୍ରକାଶ କରି ଉଲ୍ଲେଖ କରୁଛନ୍ତି। Arousing consciousness in things inert, he imposed upon dark atom and dumb mass a diamond script of the imperishable inscribed on the dim heart of fallen things. Arousing consciousness in things inert, he imposed upon dark atom and dumb mass a diamond script of the imperishable inscribed on the dim heart of fallen things. ନିଷ୍କ୍ରିୟ ପଦାର୍ଥ ବୁକେ ଜଗାଇ ଚେତନା, ଅନ୍ଧକାର ଅଣୁ ଆଉ ମୂକପିଣ୍ଡ ପରେ ଛାପିଲେ ସେ ଅକ୍ଷୟଙ୍କ ହୀରକର ଲିପି। ପତିତ ବସ୍ତୁର ସେହି ଅସ୍ପଷ୍ଟ ହୃଦୟ ଖୋଦନ କରିଲେ ମୁକ୍ତ ଅନନ୍ତଙ୍କ ଏକ ବନ୍ଦନାର ଗୀତି, ଆଉ ଶାଶ୍ୱତଙ୍କ ଭିତ୍ତି ସମ ଦିବ୍ୟ ନାମ ଏକ। ନିଷ୍କ୍ରିୟ ପଦାର୍ଥ ବୁକେ ଜଗାଇ ଚେତନା, ଅନ୍ଧକାର ଅଣୁ ଆଉ ସମ୍ମୁଖ ପିଣ୍ଡ ପରେ ଛାପିଲେ ସେ ଅକ୍ଷୟଙ୍କ ହୀରକର ଲିପି।
ପତିତ ବସ୍ତୁର ସେହି ଅସ୍ପଷ୍ଟ ହୃଦୟ ଖୋଦନ କରିଲେ ମୁକ୍ତ ଆନନ୍ଦଙ୍କ ଏକ ବନ୍ଦନାର ଗୀତି ଆଉ ଶାଶ୍ୱତଙ୍କ ଭୀତି ସମ ଦିବ୍ୟ ନାମ ଏକ। ସେଇ ଅଭୟଦାୟିନୀ ମାତୃନାମ ସ୍ମରଣ ଓ ପୁନଃ ପୁନଃ ଉଚ୍ଚାରଣ ହିଁ ମନ୍ତ୍ରର ସାଧନ, ଦିବ୍ୟ କୃପାର ଆବାହନ ଏବଂ ସୁରକ୍ଷାର ସ୍ୱସ୍ତୟନ। ମାତୃନାମକୁ ସ୍ମରଣ, ପୁନଃ ପୁନଃ ଉଚ୍ଚାରଣ, ସେ ହେଉଛି ମନ୍ତ୍ରର ସାଧନ, ଦିବ୍ୟ କୃପାର ଆବାହନ ଏବଂ ସୁରକ୍ଷାର ସ୍ୱସ୍ତ୍ୟୟନ। ଆଉ ମନ୍ତ୍ରର ତାତ୍ପର୍ଯ୍ୟ ହେଉଛି ମନନାଥ ତାରୟତ ଯସ୍ତୁ ସହ ମନ୍ତ୍ର ପରିକୀର୍ତ୍ତିତ। ମନନାଥ ତାରୟତ ଯସ୍ତୁ ସହ ମନ୍ତ୍ର ପରିକୀର୍ତ୍ତିତ। ମନରେ ସ୍ମରଣ କରିବା ମାତ୍ରେ ତାରଣର ନିଶ୍ଚୟତା ପ୍ରାପ୍ତ ହୁଏ, ତାହାକୁ ମନ୍ତ୍ର କୁହାଯାଏ। ମନରେ ଆମେ ସ୍ମରଣ କରିବା ମାତ୍ରେ ସୁରକ୍ଷା ଦେବା ପାଇଁ ଯିଏ ନିଶ୍ଚୟତା ପ୍ରଦାନ କରନ୍ତି, ତାହା ହଉଛି ମନ୍ତ୍ରର ସାମର୍ଥ୍ୟ। କର୍ଣ୍ଣ ମନ୍ତ୍ର ଠାରୁ ଆରମ୍ଭ କରି ଅନେକ ପ୍ରକାର ମନ୍ତ୍ରର ପ୍ରୟୋଗ ରହିଛି। ହରେକୃଷ୍ଣ ମନ୍ତ୍ରକୁ ମହାମନ୍ତ୍ର କୁହାଯାଏ। ଆମ ପାଇଁ ଯୁଗୋପଯୋଗୀ ମହାମନ୍ତ୍ର ହେଉଛି ମା ମନ୍ତ୍ର, ଅର୍ଥାତ୍ ଏକ ନିଶ୍ଚିତ ସୁରକ୍ଷାର ମନ୍ତ୍ର। ମା ନାମ ସ୍ମରଣ, ମା ନାମ ସ୍ମରଣ ଏବଂ ଏକ ଅକ୍ଷୟ ଶକ୍ତିର ଉଦ୍ବୋଧନ। ମା ନାମ ସ୍ମରଣ ହିଁ ଏକ ଅକ୍ଷୟ ଶକ୍ତିର ଉଦ୍ବୋଧନ। ଆମର ମୁକ୍ତିଦାତା ପରମ ପ୍ରଭୁଙ୍କ ଉକ୍ତି ଅନୁସାରେ, "The experience you had of the power of the name and the protection is that of everyone who has used it with the same faith and reliance. To those who call from the heart for the protection, it can't fail." ନାମ ଶକ୍ତିର ଯେଉଁ ଅଭିଜ୍ଞତା ତୁମେ ପାଉଛ ଏବଂ ଯେଉଁମାନେ ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସର ସହିତ ଏହାର ଆଶ୍ରୟ ନିଅନ୍ତି ଏବଂ ସୁରକ୍ଷା ପ୍ରାପ୍ତ କରନ୍ତି, ସେମାନଙ୍କ ଅପେକ୍ଷା ଯେଉଁମାନେ ହୃଦୟରୁ ଆବାହନ କରନ୍ତି, ସେମାନଙ୍କ ପାଇଁ ଏ ସୁରକ୍ଷା କେବେ ବି ବିଫଳ ହୁଏ ନାହିଁ। ଏକ ଆନ୍ତରିକ ଆବାହନ, ହୃଦୟ ଭିତରୁ ସ୍ୱୟଂକ୍ରିୟ ଭାବରେ ଯେତେବେଳେ ମା ନାମର ଉଚ୍ଚାରଣ ସ୍ଫୁରିତ ହବ, ସେତେବେଳେ ସେ ଅମାପ ଶକ୍ତି ସେ କେବେ ବିଫଳ ହବ ନାହିଁ। ସୁରକ୍ଷାର ବଳ ଆମକୁ ଘେରି ରହିବ। ରୂପାନ୍ତର ସାଧନ ଭଳି ଯେଉଁ ଦୁଃସାଧ୍ୟ ଯୋଗ ଆମେ କରିବାକୁ ଅଭୀପ୍ସା କରିଛେ, ରୂପାନ୍ତର ସାଧନ ଭଳି ଯେଉଁ ଦୁଃସାଧ୍ୟ ଯୋଗ ଆମର ବିଷୟବସ୍ତୁ ଅଛି, ରୂପାନ୍ତର ଯୋଗରେ ହିଁ ବ୍ୟକ୍ତିଗତ ପ୍ରୟାସ। ରୂପାନ୍ତର ସାଧନ ଭଳି ଏକ ଦୁଃସାଧ୍ୟ ଯୋଗ, ଚେତନାର ଶିଖରକୁ ଆରୋହଣ ପଥରେ ଯେଉଁ ଅଲଙ୍ଘନୀୟ ବାଧାବିଘ୍ନ ରହିଛି, ତାକୁ ଅତିକ୍ରମ କରିବାରେ ପୂର୍ଣ୍ଣ ସହାୟତା ପାଇଁ ମା ଆମକୁ ପ୍ରତିଶ୍ରୁତି ଦେଇ କହୁଛନ୍ତି। ମା ହିଁ, ଆମେ ଯେତେବେଳେ ମାଙ୍କୁ ଆବାହନ କରିବା, ସେ ଆମକୁ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛନ୍ତି। ମା, ଆମେ ଶୁଣିପାରୁନୁ। ମା କହୁଛନ୍ତି, "Yes, I am always with you, but you must not forget to call me, for it is by calling me that the presence becomes effective." ମା ଆମକୁ କହୁଛନ୍ତି, "Yes, I am always with you, but you must not forget to call me, for it is by calling me that the presence becomes effective." ଅସ୍ଥିବାଣୀ ସହ ମା କହୁଛନ୍ତି ଯେ ମୁଁ ତୋ ସହିତ ସଦା ସର୍ବଦା ରହିଛି, ମାତ୍ର ତୁ ମୋତେ ଡାକିବାକୁ ଯେପରି ଭୁଲି ନ ଯାଉ, କାରଣ ମୋର ଆବାହନ ଦ୍ୱାରା ହିଁ ମୋର ଉପସ୍ଥିତି ଫଳପ୍ରଦ ହେଇଥାଏ। ମା ପୁନଶ୍ଚ କହୁଛନ୍ତି, "Why fear when I am here? Why fear when I am here? Love me in everything, love me in every being." ଯେତେବେଳେ ମୁଁ ବିଦ୍ୟମାନ ରହିଛି, କାହିଁକି ଭୟ କରୁଛୁ? ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ସତ୍ତା ମଧ୍ୟରେ ତୁ ମୋତେ ହିଁ ଦର୍ଶନ କର ଏବଂ ଭଲ ପାଇ ଚାଲ। ଅର୍ଥାତ୍ ସୃଷ୍ଟିର ପ୍ରତ୍ୟେକଟି ଜଡ଼ ପଦାର୍ଥ ଓ ଜୀବନ୍ତ ସତ୍ତା ମଧ୍ୟରେ ମାଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କ ପ୍ରତି ଆମର ଅନୁରକ୍ତି ଓ ସ୍ୱୀକାରୋକ୍ତି ରହିବା ଆବଶ୍ୟକ। ମନ୍ତ୍ର ଉଚ୍ଚାରଣର ଶକ୍ତି ପ୍ରତି ଆମର ବିଶ୍ୱାସ, ଶ୍ରଦ୍ଧା ଏବଂ ନିଷ୍ଠା ଥିଲେ ତାହା ଆମ ଚେତନାକୁ ସର୍ବୋଚ୍ଚ ସ୍ତରକୁ ଉଠେଇ ନିଏ ଏବଂ ପୂର୍ଣ୍ଣତା ଆଣିଦିଏ। ମନ୍ତ୍ର ଶକ୍ତି ସାଧକର ଚତୁଃପାର୍ଶ୍ୱରେ ଏକ ସୁରକ୍ଷାର ବଳୟ ସୃଷ୍ଟି କରେ, ଯାହାଦ୍ୱାରା ପ୍ରକୃତି ଦ୍ୱାରା ନିୟୋଜିତ ଶତପଦୀ ପ୍ରହରୀମାନେ, ଅର୍ଥାତ୍ ସେଣ୍ଟିନେଲିଜ ଅଫ the nature, କୌଣସି ବାଧା ସୃଷ୍ଟି କରିପାରନ୍ତି ନାହିଁ। ପ୍ରକୃତି ଉର୍ଦ୍ଧ୍ୱ ସ୍ତରକୁ ଯିବାର ଯୋଉ ପ୍ରତିବନ୍ଧକ ସୃଷ୍ଟି କରେ, ସେଥିପାଇଁ ସେ ତାର ଜାଗ୍ରତ ପ୍ରହରୀ ଭାବରେ ଯୋଉମାନଙ୍କୁ ନିଯୁକ୍ତ କରିଛି, ଯୋଉମାନେ ଆମକୁ ବେଢି ରହିଛନ୍ତି ଅଗ୍ରଗତି ପଥରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ, ତାଙ୍କୁ କୁହାଯାଏ ସେଣ୍ଟିନେଲିଜ ଅଫ the nature, ପ୍ରକୃତିର ଶତପଦୀ ପ୍ରହରୀ। ଏ ପ୍ରହରୀ ମାନେ ଦୃଶ୍ୟମାନ ଜଗତରେ ଅଥବା ଅଦୃଶ୍ୟ ଭାବରେ ମଧ୍ୟ ଅବସ୍ଥାନ କରିଥାନ୍ତି। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ସାଧକର ସାଧନା ପଥରେ ବିଘ୍ନ ସୃଷ୍ଟି କରିବା। ମନ୍ତ୍ର ଜପର ଅବଚେତନା ଉପରେ, ଜଡ଼ ଉପରେ, ନିଶ୍ଚେତନା ଉପରେ ଏବଂ ଶରୀରର କୋଷ ଗୁଡ଼ିକ ଉପରେ ଏକ ସଂଗଠନକାରୀ ପ୍ରଭାବ ରହିଛି। ସେଥିପାଇଁ କୁହାଯାଇଛି, ଜପ has direct effect on body. ଜଡ଼ର ଜଡ଼ତା ଭାଙ୍ଗିବା ପାଇଁ ଜପ ହଉଛି ପ୍ରଭାବଶାଳୀ। ଆମ ଶାରୀରିକ ଜଡ଼ତା, ତାମସିକତାକୁ ଭାଙ୍ଗିବାକୁ ଜପ ହିଁ କାର୍ଯ୍ୟ କରିଥାଏ। ଏହା ନିଶ୍ଚେତନା ଉପରେ କାମ କରେ, ଅବଚେତନା ଉପରେ କାମ କରେ, ଜଡ଼ ଉପରେ କାମ କରେ ଏବଂ ଶରୀରର ପ୍ରତି କୋଷ କୋଷାଣୁରେ ମଧ୍ୟ କାମ କରେ। ସମଗ୍ର ବିଶ୍ୱ ହିଁ ନାଦ ବ୍ରହ୍ମରୁ ବା ଶବ୍ଦ ବ୍ରହ୍ମରୁ ସୃଷ୍ଟି ହୋଇଛି। ସମଗ୍ର ବିଶ୍ୱ ଏକ ନାଦ ବ୍ରହ୍ମରୁ ବା ଶବ୍ଦ ବ୍ରହ୍ମରୁ ସୃଷ୍ଟି ହୋଇଛି। ପ୍ରତ୍ୟେକ ଶବ୍ଦର ଏକ ସୂକ୍ଷ୍ମ ରୂପ ରହିଛି, ଯାହା ସେଇ ଶବ୍ଦ ମାଧ୍ୟମରେ ରୂପ ପରିଗ୍ରହ କରେ ବା ରୂପାୟିତ ହୁଏ, ମୂର୍ତ୍ତିମନ୍ତ ହୁଏ। ଯେତେବେଳେ କୌଣସି ନାମକୁ ମନ୍ତ୍ର ସ୍ୱରୂପ ଉଚ୍ଚାରଣ କରାଯାଏ, ନାମୀ ଓ ନାମ ଅଭିନ୍ନ ହୋଇଥିବାରୁ ସେଇ ନାମଧାରୀ ସତ୍ତା ସାଧକ ନିକଟରେ ଉପସ୍ଥିତ ହେଇଯାଆନ୍ତି। ଯାହାର ନାମ ଧରି ଉଚ୍ଚାରଣ କରାଯାଏ, ସେ ଅଦୃଶ୍ୟ ଭାବରେ ସାଧକ ନିକଟରେ ଉପସ୍ଥିତ ହୁଅନ୍ତି। ମନ୍ତ୍ର ଓ ମନ୍ତ୍ରର ଅଧିଷ୍ଠାତା ବାଚ୍ୟ ଓ ବାଚକ ରୂପରେ ଅଭିନ୍ନ। ମନ୍ତ୍ରର ଅଧିଷ୍ଠାତା ଯିଏ, ଯାହାଙ୍କ ନାମରେ ଆମେ ସେ ନାମ ମନ୍ତ୍ର ଉଚ୍ଚାରଣ କରୁଛୁ, ସେ ମନ୍ତ୍ର ସହିତ ସେ ଅଭିନ୍ନ। ମନ୍ତ୍ର ଉଚ୍ଚାରଣ ସାଥେ ସାଥେ ସେ ଉପସ୍ଥିତ ହୁଅନ୍ତି। ସେଇ ନାମ ରୂପୀ ମନ୍ତ୍ରର ଉଚ୍ଚାରଣ ବାଚିକ ବା ମାନସିକ ହୋଇପାରେ। ଉଭୟ କ୍ଷେତ୍ରରେ ସାଧକର ଅଭୀଷ୍ଟ ସିଦ୍ଧ ହୁଏ। ବାଚିକ ହୋଇପାରେ କିମ୍ବା ମାନସିକ ହୋଇପାରେ। ବଡ ପାଟିରେ ଜପି ପାରୁ ବା ମନେ ମନେ ଜପି ପାରୁ, କିନ୍ତୁ ଫଳ ସମାନ, ଫଳ ସିଦ୍ଧ ହେଇଥାଏ, ସାଧନା ସିଦ୍ଧ ହେଇଥାଏ। ଜପ ଦ୍ୱାରା ସାଧକ ଲକ୍ଷ୍ୟ ପ୍ରତି ସଚେଷ୍ଟ ହୁଏ ଆଉ ସଚେତନ ହୁଏ। ସମର୍ପଣ ଓ ଅଭୀପ୍ସା ମଧ୍ୟ ସହଜ ହୁଏ। ଯାନ୍ତ୍ରିକ ବିଚାରରୁ ସାଧକ ମୁକ୍ତ ହେଇଯାଏ। ଏଣୁ ତେଣୁ ଭାବନା ଆଉ ତାକୁ ଡିଷ୍ଟର୍ବ କରନ୍ତିନି, ଗୋଳମାଳ କରନ୍ତିନି। ସେ ଭାବନା ଗୁଡ଼ିକ ଭିତରୁ ସେ ମୁକ୍ତ ହେଇ ଆସେ ନାମ ଜପ ମାଧ୍ୟମରେ। ମନରେ ଶାନ୍ତି ଓ ହୃଦୟରେ ଆନନ୍ଦ ଅନୁଭବ ହୁଏ। ମାତୃଶକ୍ତି ଆମର ସ୍ୱଭାବ ଏବଂ ସ୍ୱଧର୍ମ ମଧ୍ୟରେ କାର୍ଯ୍ୟ କରୁଥିବାରୁ ସେଇ ମାଙ୍କ ନାମ ଜପ କରିବା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ସାଧନା ଓ ସର୍ବଶ୍ରେଷ୍ଠ ସିଦ୍ଧି। ମାତୃଶକ୍ତି କୋଉଠି କ୍ରିୟା କରୁଛି? ଆମ ସ୍ୱଧର୍ମ ଆଉ ଆମ ସ୍ୱଭାବ, ଆମ ସ୍ୱଭାବକୁ ନେଇ, ଆମ ସ୍ୱଧର୍ମକୁ ନେଇ ମାତୃଶକ୍ତି କାମ କରୁଛି।
ଯୋଗ ସମନ୍ୱୟ ପୁସ୍ତକରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, "A psychic fire within must be lit into which all is thrown with the divine name upon it." A psychic fire within must be lit into which all is thrown with the divine name upon it. ଅନ୍ତରରେ ପ୍ରଜ୍ୱଳିତ ଚୈତ୍ୟ ଅଗ୍ନିକୁ ନାମ ଜପ ମାଧ୍ୟମରେ ସବୁ କିଛି ନିକ୍ଷେପ କରିବାକୁ ହୁଏ। ଏହା ହିଁ ଜପଯଜ୍ଞର ମହତ୍ଵ। ଜପଯଜ୍ଞର ଅର୍ଥ ହଉଛି ଯଜ୍ଞରେ ଅଗ୍ନି ପ୍ରଜ୍ୱଳିତ ହୁଏ। ସେ ଅଗ୍ନି ଆମ ଚୈତ୍ୟ ସତା ଚୈତ୍ୟ ଅଗ୍ନି ଆମ ଅନ୍ତର ଭିତରେ ପ୍ରଜ୍ୱଳିତ ହଉଛି। ନାମ ଜପ ମାଧ୍ୟମରେ ସେଇଠି ଆହୁତି ଦିଆଯାଏ, ନିକ୍ଷେପ କରାଯାଏ। ଯାହା କିଛି ଆମେ ସେଠିକି ନିକ୍ଷେପ କରିବା, ସେ ଚୈତ୍ୟ ଅଗ୍ନିରେ ଭସ୍ମୀଭୂତ ହେଇଯିବ। ଏହା ହିଁ ଜପଯଜ୍ଞର ମହତ୍ଵ। କେଉଁ ନାମ ନିକଟରେ ମନ୍ତ୍ରଟି ଉତ୍ସର୍ଗ ହବ, ସେଇ ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି। ଆମର ଏଇ ମନ୍ତ୍ରଟି କୋଉ ନାମ ପାଖରେ ଆମେ ଉତ୍ସର୍ଗ କରିବା? ପ୍ରଭୁ କହୁଛନ୍ତି, ମନ୍ତ୍ର ଯଦି ଚାହଁ, ମାଙ୍କ ନାମରେ ହିଁ ରହିଛି ପୂର୍ଣ୍ଣ ମନ୍ତ୍ର ଶକ୍ତି। ମାଙ୍କର ନାମର ଆଶ୍ରୟ ନେଲେ ଗୁରୁ ଦୀକ୍ଷାର ପ୍ରୟୋଜନ ନାହିଁ, ଦୀକ୍ଷା ନେବା ଦରକାର ନାହିଁ। ମା ନାମରେ ଯଦି ମନ୍ତ୍ର ଶକ୍ତି ରହିଛି, ସେଇ ମନ୍ତ୍ର ଶକ୍ତିର ମହିମା ସମ୍ପର୍କରେ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି। ମନ୍ତ୍ର ଶକ୍ତିର ମହିମା କଣ? ପ୍ରଭୁ କହୁଛନ୍ତି, "The function of mantra is to create vibrations in the inner consciousness that will prepare it for the realization of what the mantra symbolizes. It is supposed indeed to carry within itself." The function of mantra is to create vibrations in the inner consciousness that will prepare it for the realization of what the mantra symbolizes. It is supposed indeed to carry within itself. ମନ୍ତ୍ର ଯେଉଁ ପ୍ରତୀକଟିକୁ ଧାରଣ କରିଥାଏ, ତାହାର ଉପଲବ୍ଧି ନିମିତ୍ତ ଆନ୍ତର୍ଚେତନାରେ ସ୍ପନ୍ଦନ ସୃଷ୍ଟି କରି ତାକୁ ପ୍ରସ୍ତୁତ କରିବା ହେଉଛି ମନ୍ତ୍ରର କାର୍ଯ୍ୟ। ମନ୍ତ୍ର ଆମ ଆନ୍ତର୍ଚେତନାରେ ଗୋଟେ ସ୍ପନ୍ଦନ ସୃଷ୍ଟି କରେ, ତାକୁ ପ୍ରସ୍ତୁତ କରେ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ମନ୍ତ୍ର ଉଚ୍ଚାରଣ କରୁଛୁ, ତାଙ୍କୁ ଉପସ୍ଥିତ କରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରେ। ଅନ୍ତର ମଧ୍ୟରେ ଯେଉଁ ମନ୍ତ୍ର ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ଜପ କରିବା ଆବଶ୍ୟକ। ମନ୍ତ୍ର ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ବେଳେ ବେଳେ ହୃଦୟ ଭିତରୁ ଆସିଥାଏ ଆପେ ଆପେ, ଚେଷ୍ଟା କରିବାକୁ ପଡେ ନା। ତେଣୁ ଅନ୍ତର ମଧ୍ୟରେ ଯେଉଁ ମନ୍ତ୍ର ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ଜପ କରିବା ଆବଶ୍ୟକ। ଆମ ପାଇଁ ସହଜ ସାବଲୀଳ ଜପଟି ହେଉଛି ମା ନାମ ଉଚ୍ଚାରଣ। କୌଣସି ଅସୁବିଧା ଦେଖାଦେଲେ ଆମ ଅଲକ୍ଷ୍ୟରେ ମା ଶବ୍ଦଟି ଆପେ ଆପେ ଉଚ୍ଚାରିତ ହେଇଥାଏ। ତା ସଶବ୍ଦ ଉଚ୍ଚାରଣ ହେଉ ବା ନିଶବ୍ଦ ଉଚ୍ଚାରଣ ହେଉ, ତା ଓଠରେ ସ୍ଫୁରିତ ହେଇପାରେ, କଣ୍ଠରେ ମନ୍ଦ୍ରିତ ହେଇପାରେ କିମ୍ବା ହୃଦୟରେ ସ୍ପନ୍ଦିତ ହେଇପାରେ। ଆପେ ଆପେ ଯୋଉ ନାମଟି ଉଚ୍ଚାରିତ ହୁଏ, ହୁଏତ ଆମେ ଓଠରେ କରୁ, ଆମ ଓଠରେ ସେ ସ୍ଫୁରିତ ହବ, କଣ୍ଠରେ ମନ୍ଦ୍ରିତ ହେଇ ଉଠିବ କିମ୍ବା ଆମ ହୃଦୟ ଭିତରେ ସ୍ପନ୍ଦିତ ହେଇପାରିବ। ମା ନାମର ସଶବ୍ଦ ଉଚ୍ଚାରଣ ଦ୍ଵାରା ପରିବେଶରେ ଏକ ଡିଭାଇନ ଭାଇବ୍ରେସନ ସୃଷ୍ଟି ହୁଏ। ସଶବ୍ଦ ଉଚ୍ଚାରଣ ମାନେ ବଡ ପାଟିରେ ମା ମା ଜପ କଲେ କଣ ହୁଏ? ଆମ ଚତୁଃପାର୍ଶ୍ୱରେ ଏକ ଦିବ୍ୟ ଭାବତରଙ୍ଗ, ଦିବ୍ୟ ସ୍ପନ୍ଦନ ସୃଷ୍ଟି ହୁଏ, ଡିଭାଇନ ଭାଇବ୍ରେସନ ସୃଷ୍ଟି ହୁଏ ଏବଂ ଅଦୃଶ୍ୟ ସ୍ଥିତିରେ ଥିବା ସମସ୍ତ ଅମଙ୍ଗଳକାରୀ ଅପଶକ୍ତି ଅବିଳମ୍ବେ ଅପସାରିତ ହେଇଯାଆନ୍ତି। ଆମ ଚତୁଃପାର୍ଶ୍ୱ ଶୂନ୍ୟ ନୁହଁ, ପୂର୍ଣ୍ଣ। କୋଉଥିରେ ନା ବିଭିନ୍ନ ଅମଙ୍ଗଳକାରୀ ଶକ୍ତି, ଅପଶକ୍ତି ମାନଙ୍କ ଦ୍ଵାରା ପରିପୂର୍ଣ୍ଣ ହେଇଛି ଆମ ଚତୁଃପାର୍ଶ୍ୱ। କୋଉ ମୁହୂର୍ତ୍ତରେ ସେ ଆମକୁ ସ୍ୱୀକାର କରିବେ। କିନ୍ତୁ ଆମେ ଯେତେବେଳେ ବଡ ପାଟିରେ ମା ମା ବୋଲି ଉଚ୍ଚାରଣ କରୁ, ସେତେବେଳେ ସେଇ ମାତୃଶକ୍ତିର ଯୋଉ ପ୍ରଭାବ ରହିଛି, ଅକାଟ୍ୟ ପ୍ରଭାବ, ସେ ପରିବେଶରେ ଏଭଳି ଗୋଟିଏ ଭାଇବ୍ରେସନ ସୃଷ୍ଟି କରେ ଯେ ଏମାନେ ଅଣନିଶ୍ୱାସୀ ହେଇ କୁଆଡେ ଯିବେ ବୋଲି ବାଟ ପାଆନ୍ତି ନାହିଁ। ସେମାନେ ଅବିଳମ୍ବେ ଅପସାରିତ ହେଇଯାଆନ୍ତି।
ଆମ ମନ ବା ହୃଦୟରେ ନୀରବରେ ସ୍ଫୁରିତ ହେଲେ ଯେତେ ନିମ୍ନ ପ୍ରକୃତି ଆଉ ପ୍ରବୃତ୍ତି ସବୁ ଅଛନ୍ତି, ଯେତେବେଳେ ଆମେ ମନ ଭିତରେ ତାକୁ ଉଚ୍ଚାରଣ କରୁ, ଆମ ମନ ବା ହୃଦୟରେ ନୀରବରେ ସ୍ଫୁରିତ ହେଲେ ଯେତେ ନିମ୍ନ ପ୍ରକୃତି, ଅବଚେତନାର ଯେତେ ଅନ୍ଧକାର ଶକ୍ତି, ଅଭ୍ୟନ୍ତରରେ ଆତ୍ମଗୋପନ କରିଥିବା ବିରୋଧୀ ତତ୍ତ୍ୱ ଗୁଡ଼ିକ ଦୂରୀଭୂତ ହୁଅନ୍ତି କିମ୍ବା ରୂପାନ୍ତରିତ ହେଇଯାଆନ୍ତି। ନାମୀ ଠାରୁ ନାମର ଶକ୍ତି ଓ ମହତ୍ଵ ଅଧିକ ବୋଲି ଆମେ ରାମାୟଣ କଥାବସ୍ତୁରୁ ଜାଣିବାକୁ ପାଉ। ସେ ନାମଧାରୀ ବ୍ୟକ୍ତିଙ୍କ ଠାରୁ ତାଙ୍କ ନାମ ଉଚ୍ଚାରଣ ଶକ୍ତି ଆହୁରି ଅଧିକ ଶକ୍ତିଶାଳୀ। ଉଦାହରଣଟିଏ ନବା, ସମସ୍ତେ ଜାଣିଥିବେ ଉଦାହରଣଟି। ସେତୁ ନିର୍ମାଣ ହେଉଛି ଲଙ୍କାକୁ ଯିବା ପାଇଁ। ରାମସେନା କପି ବାହିନୀ ପଥର ଉପରେ ଶ୍ରୀରାମ ଉଲ୍ଲେଖ କରି ସିନ୍ଧୁ ଗର୍ଭକୁ ନିକ୍ଷେପ କରୁଛନ୍ତି। ନାମର ପ୍ରଭାବରେ ସିନ୍ଧୁ ଗର୍ଭିତ ଶିଳା ଭାସି ଉଠୁଛି। ଭକ୍ତବତ୍ସଳ ଶ୍ରୀରାମ ପରମ କାରୁଣିକ ଭକ୍ତମାନଙ୍କର ଏ କଷ୍ଟ ଦେଖି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଶିଳା ଖଣ୍ଡିଏ ଉଠେଇ ନେଲେ ଏବଂ ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଶିଳା ଖଣ୍ଡିକ ଜଳମଗ୍ନ ହେଇଗଲା, ଭାସିଲାନି, ବୁଡିଗଲା। ଶ୍ରୀରାମ ଚାରିଆଡକୁ ଚାହିଁ ଦେଖିଲେ, କିଏ ଦେଖୁଛି କି ତାଙ୍କ କାର୍ଯ୍ୟକୁ? ଅଦୂରରେ ହନୁମାନ ହସି ହସି ଚାହିଁ ରହିଛନ୍ତି। ଦେଖିଲେ, ଶ୍ରୀରାମ ପଚାରୁଛନ୍ତି, ମୋ ନାମ ଲେଖା ହେଇଥିବା ପଥର ପାଣିରେ ଭାସୁଛି, ମୁଁ ସ୍ୱୟଂ ଯାହା ନାମ ସେଥିରେ ଲେଖା ହଉଛି, ମୁଁ ସ୍ୱୟଂ ସେଇ ଶ୍ରୀରାମ ଯେଉଁ ଶିଳା ନିକ୍ଷେପ କଲି ତାହା ବୁଡିଗଲା, ଏହା ରହସ୍ୟ କଣ? ହନୁମାନ ଉତ୍ତର ଦେଲେ, ସେ ପଥର ଉପରେ ପରମ ପାବନ ଶ୍ରୀରାମଙ୍କ ନାମ ଲେଖା ହୋଇନଥିଲା ଏବଂ ଆପଣ ଯାହାକୁ ଛାଡିଦେବେ ସେ ତ ବୁଡିଯିବ। ଭଗବାନ ଯାହାକୁ ଧାରଣ କରନ୍ତି ସେ ସିନା ରହେ, ଭଗବାନ ଯାହାକୁ ଛାଡି ଦିଅନ୍ତି ସେ ତ ବୁଡିଯାଏ। ଆପଣ ତ ପଥରକୁ ଛାଡିଦେଲେ, ସେ ବୁଡିଗଲା। ଅର୍ଥାତ୍ ପରମ ଯାହାକୁ ତ୍ୟାଗ କରନ୍ତି ସେ ଦୁର୍ଭାଗ୍ୟର ଦୁର୍ଭୋଗକୁ ଭୋଗିବ, ପତନକୁ ଖସିଯିବ। ନାମ ନିହିତ ଶକ୍ତିକୁ କଳନା କରିବା ସମ୍ଭବ ନୁହେଁ। ଦୁର୍ଦ୍ଧର୍ଷ ଦସ୍ୟୁ ରତ୍ନାକର ରାମ ନାମକୁ ଆଶ୍ରୟ କରି ରାମ ନାମକୁ ଜପି ପାରିଲାନି, ଓଲଟା ଜପିଲା ମରା ମରା, ତା ସତ୍ତ୍ୱେ ବି ମୁକ୍ତି ପାଇଗଲା। ଦୁର୍ଦ୍ଧର୍ଷ ଦସ୍ୟୁ ରତ୍ନାକର ପାଲଟିଗଲା ଆଦିକବି ମହର୍ଷି ବାଲ୍ମୀକ। ଆବିର୍ଭୂତ ହେଲେ ରାମାୟଣ ରଚୟିତା ଆଦିକବି ମହର୍ଷି ବାଲ୍ମୀକ। ଆମେ ଅଜାମିଳ ବିବରଣୀ ଜାଣିଛେ। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ପୁଅର ନାମ ନାରାୟଣ ଦେଇଥିଲା କେଉଁ ସୁବୁଦ୍ଧିରୁ। ମୃତ୍ୟୁ ସମୟରେ ଯମଦୂତ ମାନେ ଆସିଲେ, କିନ୍ତୁ ସେ ନାରାୟଣକୁ ଡାକିଲା, ପୁଅକୁ ଡାକିଲା ଯମମାନ ଦୂତ କବଳରୁ ରକ୍ଷା କରିବା ପାଇଁ। ନାରାୟଣଙ୍କ ଦୂତ ବିଷ୍ଣୁ ଦୂତ ଆବିର୍ଭୂତ ହେଇଗଲେ। କାହାଣୀଟି ସମସ୍ତଙ୍କୁ ଜ୍ଞାତ। ପରମଙ୍କର ଅନ୍ୟତମ ବିଭୂତି ସଚିନନ୍ଦନ ଶ୍ରୀ ଗୌରାଙ୍ଗ ସଂକୀର୍ତ୍ତନ ମାଧ୍ୟମରେ ନାମାମୃତ ପ୍ରଦାନ କରି ଦୁରାତ୍ମା ଜଗାଇ, ମାଧାଇ ଏବଂ ନିତ୍ୟାନନ୍ଦକୁ ନୂତନ ଜୀବନ୍ୟାସ ଦେଇଥିଲେ, ପରମ ବିଷ୍ଣୁ ଭକ୍ତରେ ପରିଣତ କରିଥିଲେ। ଯେଉଁମାନେ ଥିଲେ ଦୁରାତ୍ମା, କେବଳ ନାମର ଅମୃତ ସେମାନଙ୍କୁ ରୂପାନ୍ତରିତ କଲା। ଏଭଳି ଅସୁମାରୀ ଦୃଷ୍ଟାନ୍ତ ସନାତନୀ ଆର୍ଯ୍ୟ ଧର୍ମ ସହିତ ସମ୍ପୃକ୍ତ। ବୈଦିକ ଯଜ୍ଞ ମାନଙ୍କରେ ଯେଉଁ ଦେବତାଙ୍କ ନାମ ଧରି ଆହୁତି ପ୍ରଦାନ କରାଯାଏ, ସେ ସୂକ୍ଷ୍ମ ରୂପରେ ଆବିର୍ଭୂତ ହୋଇ ଆହୁତି ଗ୍ରହଣ କରନ୍ତି। ଆମେ ଦେଖିଛେ ଯଜ୍ଞ, ଇନ୍ଦ୍ରାୟ ସ୍ୱାହା, ଅଗ୍ନାୟ ସ୍ୱାହା, ବରୁଣାୟ ସ୍ୱାହା, ଯାହାଙ୍କ ନାମରେ ଆହୁତି ପ୍ରଦାନ କରାଯାଏ। ଆହୁତି ଅର୍ଥ ତାଙ୍କୁ ଆହ୍ୱାନ କରାଯାଏ, ସେ ଆହୁତ ହେଇ ଆସନ୍ତି, ଆବିର୍ଭୂତ ହୁଅନ୍ତି ସୂକ୍ଷ୍ମ ଭାବରେ ଏବଂ ସେ ଆହୁତିକୁ ଗ୍ରହଣ କରନ୍ତି ସୂକ୍ଷ୍ମ ରୂପରେ ଆବିର୍ଭୂତ ହେଇ। ଏପରିକି ଆମେ ଜାଣିଥିବା ଗୋଟେ ସର୍ପଯଜ୍ଞର କଥା। ଜନ୍ମେଜୟ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ, ସର୍ପକୂଳ ଧ୍ୱଂସ କରିବା ପାଇଁ ଗୋଟିଏ ଯଜ୍ଞ କରିଥିଲେ, ଯାହାର ନାମ ହଉଛି ସର୍ପଯଜ୍ଞ, ଜନ୍ମେଜୟଙ୍କ ସର୍ପଯଜ୍ଞ। ଯେତେବେଳେ ସର୍ପରାଜ ତକ୍ଷକକୁ ଆହ୍ୱାନ କଲେ, ସର୍ପରାଜ ତକ୍ଷକ ଦଂଶନ କରିଥିଲା ରାଜା ପରୀକ୍ଷିତଙ୍କୁ, ତେଣୁ ସର୍ପରାଜ ତକ୍ଷକକୁ ଆହ୍ୱାନ କଲା ମାତ୍ରେ ତାଙ୍କୁ ଆସିବାକୁ ପଡିଲା, ରହିପାରିବେନି। ସେ ଭୟରେ ଇନ୍ଦ୍ରକୁ ଜାବୁଡି ଧରିଲେ, ରକ୍ଷା କର ରକ୍ଷା କର ବୋଲି। କିନ୍ତୁ କଣ ହବ, ଯେତେବେଳେ ଇନ୍ଦ୍ରଙ୍କ ଶରଣାପନ୍ନ ହେଲେ ତ ଇନ୍ଦ୍ରାୟ ସ୍ୱାହା ଆରମ୍ଭ ହେଇଗଲା। ଇନ୍ଦ୍ରଙ୍କୁ ସ୍ୱାହା କରିବା ପାଇଁ ଯଜ୍ଞରେ ଆହ୍ୱାନ ଦିଆଗଲା, ଆହୁତି ଦିଆଗଲା। ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ବାଦ ପଡ଼ିଲେନି, ଉଭୟ ଖସିବାକୁ ଲାଗିଲେ। କିନ୍ତୁ ଯଥା ସମୟରେ ମହର୍ଷି ଆସ୍ତିକ ତାଙ୍କର ହସ୍ତକ୍ଷେପ ଫଳରେ ସମସ୍ୟାର ସମାଧାନ ହେଲା। ମହର୍ଷି ଆସ୍ତିକ ହିଁ ସର୍ପକୂଳର ରକ୍ଷକ, ସେଥିପାଇଁ ଆସ୍ତିକଙ୍କ ନାମ ଉଚ୍ଚାରଣ କରାଯାଏ ସର୍ପ ଦଂଶନ ଭୟରୁ ମୁକ୍ତି ପାଇବା ପାଇଁ। ସର୍ପକୂଳ ସୁରକ୍ଷା ପ୍ରାପ୍ତ କଲେ ଆସ୍ତିକଙ୍କ ଯୋଗୁଁ। ତେଣୁ ଯାହାର ନାମ ଧରି ଆହ୍ୱାନ କରାଯାଏ ସେ ଆସିବାକୁ ବାଧ୍ୟ। ଏଭଳି ଅନେକ ଆଖ୍ୟାନରେ ଆମ ଶାସ୍ତ୍ର ସମୃଦ୍ଧ। ଏଗୁଡ଼ିକ ମନଗଢା କାହାଣୀ ନୁହନ୍ତି, କାରଣ ସତ୍ୟତା ନଥିଲେ ଶ୍ରୁତି ନଥାଏ, କିମ୍ବା ଶ୍ରୁତି ନଥିଲେ ତା ସ୍ମୃତି ଆକାରରେ ଯୁଗ ଯୁଗ ଧରି ତିଷ୍ଠି ରହିପାରେ ନା। ସତ୍ୟତାରୁ ଶ୍ରୁତି ଏବଂ ଶ୍ରୁତିରୁ ଆସେ ସ୍ମୃତି, ସ୍ମୃତିରେ ସେ ସାଇତା ହେଇକି ରହେ, ପୁରାଣରେ ସ୍ମୃତିରୁ ବାହାରିକି ଉଲ୍ଲେଖିତ ହୁଏ, ଲେଖା ରୂପରେ ପ୍ରକାଶିତ ହୁଏ। ଏକ ଅନାହତ ଓଙ୍କାର ନାଦରୁ ଆଦ୍ୟ ସୃଷ୍ଟିର ଉଦ୍ଭବ ହେଲା ବୋଲି କୁହାଯାଏ। ଏକ ଅନାହତ ଓଙ୍କାର ନାଦରୁ ଆଦ୍ୟ ସୃଷ୍ଟିର ଉଦ୍ଭବ ହେଲା ବୋଲି କୁହାଯାଏ। ତାହା ହିଁ ଆଦ୍ୟ ପ୍ରଣବ। ଏବଂ ପ୍ରତ୍ୟେକ ବୈଦିକ ସ୍ତୋତ୍ର ବା ମନ୍ତ୍ରର ପ୍ରାରମ୍ଭରେ ଓମର ପ୍ରୟୋଗ ରହିଛି। ମା ମଧ୍ୟ ଓମ୍ ନମୋ ଭଗବତେ ବୋଲି ଜପ କରୁଥିଲେ। ଓମ୍ ଶବ୍ଦ ମଧ୍ୟ ଥିଲା, ଓମ୍ ନମୋ ଭଗବତେ, ମା ୟାକୁ ଜପ କରୁଥିଲେ। ଜଡ଼ର ଜଡ଼ତା ଭାଙ୍ଗି ତାକୁ ଜାଗ୍ରତ କରିବାରେ ଜପ ହିଁ ଏକମାତ୍ର ସହାୟକ। ମାଳାର କଣ୍ଠି ଗଣନା କରି ଜପ କରିବାର ପରମ୍ପରା ମଧ୍ୟ ଅଛି, ମାତ୍ର ଏହା ମେକାନିକାଲ ବା ଯାନ୍ତ୍ରିକ ପଦ୍ଧତି ଭଳି ପ୍ରତୀୟମାନ ହୁଏ, ଯନ୍ତ୍ର ଭଳି ଏଟାକୁ ପ୍ରୟୋଗ କରାଯାଏ। ଅନେକ ସମୟରେ ନାମ ଅପେକ୍ଷା ଗଣନା ଉପରେ ମନ ସଂକେନ୍ଦ୍ରିତ ହେଇଯାଏ। କେତେ ଥର ଗଣିଲି, କଣ୍ଠି କୋଉଠି ଭୁଲ ହେଇଗଲା କି, ଠିକ ଗଣ୍ଠି ପାଖରେ ଅଟକିଲି ନା ନାହିଁ। ନାମ ଅପେକ୍ଷା ଗୁରୁତ୍ୱ ପଡିଯାଏ କାହା ଉପରେ ନା ଗଣନା ଉପରେ, କାଳେ ଗଣିବାରେ ଭୁଲ ହେଇଗଲା କି। ସେଥିପାଇଁ କୁହାଯାଇଛି, ମନରେ ନାହିଁ ତ ମାଳାରେ ନାହିଁ, ମାଳା ଜପି ଜପି ପାଇବି କାହିଁ। ମନରେ ନାହିଁ ତ ମାଳାରେ ନାହିଁ, ମାଳା ଜପି ଜପି ପାଇବି କାହିଁ। ନାମ ମନସ୍କ ନ ହୋଇ ଗଣନା ଉପରେ ଗୁରୁତ୍ୱ ଦେଇ ଅନ୍ୟମନସ୍କ ହେଇଗଲେ ସାଧନା ହୁଏତ ବ୍ୟାହତ ହେଇପାରେ। ଆମେ ଯେତେବେଳେ ନାମ ମନସ୍କ ହଉନା, ଗଣନା ମନସ୍କ ହେଇଯାଉ। ନାମ ମନସ୍କ ନ ହୋଇ ଗଣନା ଉପରେ ଗୁରୁତ୍ୱ ଦେଇ ଅନ୍ୟମନସ୍କ ହେଇଗଲେ ସାଧନା ହୁଏତ ବ୍ୟାହତ ହେଇପାରେ। ମାତ୍ର ଯେଉଁମାନେ ଅଭ୍ୟସ୍ତ ସେମାନେ ଏ ପ୍ରମାଦରୁ ପ୍ରାୟ ମୁକ୍ତ ରହିପାରନ୍ତି, ସେମାନେ କରିପାରିବେ। ସିଦ୍ଧ ସାଧକ ମାନଙ୍କ ପାଇଁ ମାଳା ଜପିବା ଫଳପ୍ରଦ ହେଇଥାଏ, କାରଣ ସେମାନେ ନିରବଚ୍ଛିନ୍ନ ଭାବରେ ନାମରେ ତଲ୍ଲୀନ ଥାଆନ୍ତି, ସେଥିରୁ ସେ ବିଚ୍ଛିନ୍ନ ହୁଅନ୍ତି ନାହିଁ। ମାତ୍ର ଆମ ଭଳି ସାଧାରଣ ମଣିଷ ମାନଙ୍କ ପାଇଁ ଏଇ ଅସୁବିଧାଟି ରହିଛି ଯେ କଣ, ଆଉ ଗୋଟେ ଅସୁବିଧା କଣ ଅଛି? ଏକରେ ତ ଗଣନାରେ ଆମେ ଲକ୍ଷ୍ୟ ରଖୁ, ଦ୍ୱିତୀୟ ଅସୁବିଧାଟି ହଉଛି ମୁଁ ଏତେ ଥର ଜପ କରିପାରିଛି, ଗଣୁଛି ମୁଁ କେତେଥର ଜପିଲିଣି। ସେଇ ହିସାବଟି ଆମ ମଧ୍ୟରେ ଏକ ସୂକ୍ଷ୍ମ ଅହଙ୍କାର ସୃଷ୍ଟି କରେ, ମୁଁ ଏତେ ଥର ଜପିଦେଲି। ଇଏ ଆଉ ଗୋଟେ ପ୍ରମାଦ। ଏହା ଦ୍ୱାରା ଜପଟା ନିରବଚ୍ଛିନ୍ନ ହେଇପାରେ ନାହିଁ। ମାତ୍ର ଅଭ୍ୟାସ ଦ୍ୱାରା ଏହା ଆମ ଶ୍ୱାସ ଏବଂ ସ୍ପନ୍ଦନ ସହିତ ଏପରି ଜଡ଼ିତ ହେଇଯାଏ ଯେ ଇଚ୍ଛା କରି ଜଣେ ସେଥିରୁ ବିରତ ହେଇପାରିବ ନାହିଁ। ଏହା ସ୍ୱୟଂକ୍ରିୟ ଭାବରେ ଚାଲେ, ଆପେ ଆପେ। ଯେପରି ହନୁମାନ କରିପାରୁଥିଲେ, ପ୍ରତି ମୁହୂର୍ତ୍ତରେ ରାମ ରାମ ହିଁ ତାଙ୍କର ପ୍ରତି ଲୋମ ହିଁ ଉଚ୍ଚାରଣ କରୁଥିଲା। ସମର୍ପଣ ସହିତ ନାମ ସ୍ମରଣର ଅବିଚ୍ଛିନ୍ନ ସମ୍ପର୍କ ରହିଛି। ସମର୍ପଣ ସହିତ ନାମ ସ୍ମରଣର ଅବିଚ୍ଛିନ୍ନ ସମ୍ପର୍କ ରହିଛି। ସେଥିପାଇଁ କୁହାଯାଇଛି ରିମେମ୍ବର ଆଣ୍ଡ ଅଫର। ଧୂପ, ପୁଷ୍ପ, ନୈବେଦ୍ୟ ବା ଆମର ଆବେଦନ ନିବେଦନ ଯାହାଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉ, ପ୍ରଥମେ ତାଙ୍କୁ ସ୍ମରଣ ମାଧ୍ୟମରେ ଆବାହନ କରିଥାଉ। ସେ ଆସିଲେ ତ ଆମେ ତାଙ୍କୁ ଧୂପ ଦବୁ, ଫୁଲ ଦବୁ, ଭୋଗ ଦବୁ, ଆଉ ଆମର ଯାହା ମାଗିବା କଥା ମାଗିବୁ, ଯାହା କହିବା କଥା କହିବୁ। ତେଣୁ ତାଙ୍କୁ ପ୍ରଥମେ ଆବାହନ କରାଯାଏ। ଆବାହନ କରିବା ଅର୍ଥ ମନେ ପକେଇବା, ରିମେମ୍ବର। ତାପରେ ତାଙ୍କ ପାଖରେ ଥୋଇବା, ଅଫର। ମାତ୍ର ରିମେମ୍ବର ଏବଂ ଅଫରର ତାତ୍ତ୍ୱିକ ଅର୍ଥ ନିକଟରେ ଆମକୁ ପହଞ୍ଚିବାକୁ ହବ। ଆମେ କହିଦଉଛେ ଉପର ଠାଉରିଆ ଭାବରେ, ତାର ତାତ୍ତ୍ୱିକ ଅର୍ଥ ବୁଝିଛେ କି? ରିମେମ୍ବର ଏବଂ ଅଫରର ତାତ୍ତ୍ୱିକ ଅର୍ଥ ଆମକୁ ଖୋଜିବାକୁ ହବ, ଆମକୁ ପହଞ୍ଚିବାକୁ ହବ ସେଇଠି। ରିମେମ୍ବର ଅର୍ଥ ସ୍ମରଣ ନୁହଁ, ଏଇଟା ହଉଛି ଖାଲି ସାଦା ମନେ ପକେଇବା। ରିମେମ୍ବର ମାନେ ସ୍ମରଣ ନୁହଁ, ମନେ ପକେଇବା। ସ୍ମରଣର ସମ୍ପର୍କ ସ୍ମୃତି ବା ମେମୋରି ସହିତ ରହିଛି। ରିମେମ୍ବରର ସମ୍ପର୍କ ମାଇଣ୍ଡ ସହିତ ରହିଛି। ମାଇଣ୍ଡ ମେମୋରି ଏକା କଥା ନୁହଁ। ମନ ତ ମନ ସହିତ ରହିଛି ଆର ସମ୍ପର୍କ। ରିମେମ୍ବରର ମନ ହଉଛି ସର୍ବଦା ଚଞ୍ଚଳ ଆଉ ଅସ୍ଥିର। ସ୍ଥିର ଭାବରେ ସେ କିଛି ଧରିପାରେ ନା। ଏଇ ମୁହୂର୍ତ୍ତରେ ଯାହା ଆସିଛି ପର ମୁହୂର୍ତ୍ତରେ ଲିଭି ଯାଇଥାଏ। ତେଣୁ ରିମେମ୍ବର ଶବ୍ଦଟି ମନ କରିଥାଏ ଏବଂ ଏଟା ଅସ୍ଥାୟୀ। ମେମୋରି, ସ୍ମୃତି ସହିତ ଯାହାର ସମ୍ପର୍କ, ସେଇଟା ହିଁ ସ୍ମରଣ ଯୋଗ୍ୟ। ମନର ଏକ ସଚେତନ ଭାଗରେ ଯାହା ସ୍ଥାୟୀ ଭାବରେ ରହିଥାଏ ତାହା ହେଉଛି ସ୍ମୃତି। ମନର ଗୋଟେ ସଚେତନ ଭାଗ ରହିଛି, ବିଭାଗ ରହିଛି। ସେ ସଚେତନ ବିଭାଗରେ ଯାହା ସାଇତି ହେଇକି ରହିଯାଏ ତାକୁ କହନ୍ତି ସ୍ମୃତି। ଏଇଟା ରହିଯାଏ, ଏଇଟା ଲିଭିଯାଏ ନା। ଆମେ ଚେଷ୍ଟା କରି ଅନେକ କଥା ବେଳେ ବେଳେ ମନେ ପକେଇ ଥାଉ, ପର ମୁହୂର୍ତ୍ତରେ ତା ମନର ସିଲଟରୁ ଲିଭିଯାଏ। ମାତ୍ର ସ୍ମୃତି କାଳ କାଳ ଧରି ସ୍ମାରକ ଭାବରେ ରହିଥାଏ। ସ୍ମୃତିର ଭଣ୍ଡାରରେ ଯାହା ରହିଯାଏ ତା ଚିରକାଳ ରହିଯାଏ। ସ୍ମୃତି ହଉଛି ମେମୋରି। ମାନେ ସେ ସ୍ମୃତି ଚାରଣ କରିବା, ସ୍ମରଣ କରିବା ହଉଛି ମେମୋରାଇଜେସନ। ରିମେମ୍ବର ହଉଛି ମାଇଣ୍ଡର କାମ ଏବଂ ଏ ଅସ୍ଥିର, ଅସ୍ଥାୟୀ। ଅତଏବ ରିମେମ୍ବର ହଉଛି ସାମୟିକ ଭାବେ ମନେ ପକେଇବା। ତେଣୁ ଆମେ ନାମଟିକୁ ସର୍ବଦା ସ୍ମରଣୀୟ ରଖିବା, ଖାଲି ଦରକାର ବେଳେ ମନେ ପକେଇବା ନାହିଁ। ତେଣୁ ଏ ରିମେମ୍ବର ସାଙ୍ଗରେ ଆର ସମ୍ପର୍କ ନୁହେଁ, ଆଉ ହଉଛି ସ୍ମରଣ। ସ୍ମରଣ ହଉଛି ମେମୋରାଇଜ, ସ୍ମୃତି ଭିତରେ ସାଇତି ରଖିବାକୁ ପଡିବ, ମନ ଦେହରେ ନୁହେଁ। ସେପରି ଅଫରର ଅର୍ଥ ମଧ୍ୟ ସମର୍ପଣ ନୁହେଁ, କେବଳ ଅର୍ପଣ। ଅର୍ପଣ ଏବଂ ସମର୍ପଣ ମଧ୍ୟରେ ଅନେକ ପାର୍ଥକ୍ୟ। ସମର୍ପଣର ତାତ୍ପର୍ଯ୍ୟ ହେଉଛି ସମ୍ୟକ ଅର୍ପଣ। ସମ୍ୟକ ଏକ ସୀମିତତା ପ୍ରକାଶ କରେ ନାହିଁ। ସମ୍ୟକ ଶବ୍ଦର ତାତ୍ପର୍ଯ୍ୟ ହେଉଛି ବିଶାଳ, ବ୍ୟାପକ, ଅସୀମ, ବିଶେଷ କରି ସାମଗ୍ରିକ, ସବୁ ଦିଆଯାଏ ଯୋଉଥିରେ, ସେ ସମର୍ପଣ। ନିଜସ୍ୱ ସର୍ବସ୍ୱକୁ ସମଗ୍ର ଭାବରେ ସମର୍ପି ଦେବା ହିଁ ସମର୍ପଣ। ନିଜସ୍ୱ ସର୍ବସ୍ୱକୁ ସମଗ୍ର ଭାବରେ ସମର୍ପି ଦେବା ହିଁ ସମର୍ପଣ, ସରେଣ୍ଡର ଅର କନସିକ୍ରେସନ। ନିଜକୁ ଅର୍ପଣ କରିବା, କନସିକ୍ରେସନ, ଆତ୍ମଦାନ। ଅର୍ପଣ କହିଲେ ତ ଗୋଟେ ସୀମିତ ତା ଭିତରକୁ ପ୍ରବେଶ କରିବା। ସାମଗ୍ରିକ ସମର୍ପଣ ବା ଆତ୍ମଦାନ ହଉଛି ସରେଣ୍ଡର। ସ୍ୱ ଅର୍ଥାତ୍ ନିଜକୁ ଦେଇଦବା। ସ୍ୱ ଅର୍ପଣ ମାନେ ସମର୍ପଣ, ସ୍ୱକୁ ଅର୍ପଣ ମାନେ ସମର୍ପଣ। ସ୍ୱ ନିଜକୁ ଅର୍ପଣ କରିବା ଅର୍ଥାତ୍ ନିଜେ ଏବଂ ନିଜର ବୋଲି ଯାହା ଅଛି। ଅର୍ପଣ ଶବ୍ଦଟି ବାହ୍ୟ ବସ୍ତୁ ସମ୍ବନ୍ଧିତ। ସମର୍ପଣ ଅର୍ପଣ ଭିତରେ ବିରାଟ ପାର୍ଥକ୍ୟ। ଅର୍ପଣ ଶବ୍ଦଟି ବାହ୍ୟ ବସ୍ତୁ ସମ୍ବନ୍ଧିତ। ଧୂପ ପୁଷ୍ପ ନୈବେଦ୍ୟକୁ ଅର୍ପଣ କରାଯାଇଥାଏ। ଧୂପ ପୁଷ୍ପ ନୈବେଦ୍ୟକୁ ଅର୍ପଣ କରାଯାଇଥାଏ, ନିଜକୁ ନୁହେଁ। ଆମେ ଆଶ୍ରମକୁ ହେଉ ବା ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କୁ ଅର୍ଥ ଆକାରରେ ଅଫରିଂ ଦଉ, ସରେଣ୍ଡର କରୁନା ସେଠି। ଅଧିକାଂଶ ସମୟରେ କେତେକ କ୍ଷେତ୍ରରେ ବାଧ୍ୟତା ଯୋଗୁଁ ବା ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ ଦେଇଥାଉ। ଏଣୁ ଅଫର ହେଉଛି ଏକ ସୀମିତ ବା ବାହ୍ୟିକ ଦାନ, ବାହାରୁଆ ଦାନ, ଏହା ଆତ୍ମଦାନ ନୁହେଁ। ଅତଏବ ସାମୟିକ ଭାବେ ମନେ ପକେଇ କିଛି ବାହ୍ୟ ବସ୍ତୁକୁ ଆଂଶିକ ପ୍ରଦାନ ଅର୍ଥ ପ୍ରକାଶ କରେ ରିମେମ୍ବର ଆଣ୍ଡ ଅଫର। ସାମୟିକ ଭାବରେ କିଛି ମନେ ପକେଇବା ହଉଛି ରିମେମ୍ବର, ଏ ସ୍ଥାୟୀ ମନେ ପକେଇବା ନୁହଁ। ଏବଂ ବାହ୍ୟିକ ଭାବରେ ବାହ୍ୟ ଉପାଦାନ ଗୁଡ଼ିକୁ କିଛି ଦେଇଦବା ବା ଦାନ କରିବା ହଉଛି ଅଫର। ରିମେମ୍ବର ଆଣ୍ଡ ଅଫର ଅର୍ଥ ହଉଛି ଏଇଆ। ମାତ୍ର ଠିକ ଅଛି, ସାଧନାର ପ୍ରାଥମିକ ସ୍ତରରେ ଏହାର ଆବଶ୍ୟକତା ରହିଛି। ବେଳେ ବେଳେ ମନେ ପକେଇ କିଛି କିଛି ଦେବାକୁ ଆରମ୍ଭ କରିବାରୁ, ଅର୍ଥାତ୍ ରିମେମ୍ବରରୁ ଆମେ ମେମୋରାଇଜେସନକୁ ଯାଉ ଏବଂ ଅଫରରୁ ସରେଣ୍ଡରକୁ ଯାଉ। ସରେଣ୍ଡର ଅର୍ଥ ହଉଛି ଆତ୍ମସମର୍ପଣ। ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଛି, ପ୍ରସଙ୍ଗଟିକୁ ମାଙ୍କ ପାଖରେ ସମର୍ପଣ କରୁଛି ଏବଂ ଏ ଅନୁଭବ ଗୁଡ଼ିକ ମୋର ବ୍ୟକ୍ତିଗତ ଅନୁଭବ, ତାକୁ ମୁଁ ଯାହା ଉପଲବ୍ଧି କଲି ଉପସ୍ଥାପନ କରିଛି। ତ୍ରୁଟି ବିଚ୍ୟୁତି ଥାଇପାରେ, ଆପଣମାନେ ଆପଣମାନଙ୍କ ଅନୁଭବକୁ ନେଇ ତାକୁ ବିଚାର କରିବେ। ଆଉ ଯଦି କିଛି ତ୍ରୁଟି ଥାଏ ମୋର, ମାଙ୍କ ପାଖରେ କ୍ଷମା ମାଗୁଛି। ଆପଣମାନଙ୍କୁ ଅନେକ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।